ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚାର କେଣ୍ଡେଲ ଶୋଭାଯାତ୍ରା। ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ କର୍ମକର୍ତ୍ତାଙ୍କ ତୀବ୍ର ସମାଲୋଚନା। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ପ୍ରତିବାଦରେ ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ରାଜେଶ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା ସ୍ଥାନୀୟ ସିନେମା ଛକଠାରୁ ବାହାରି ସହର ପରିକ୍ରମା ସହ କାଳୀମନ୍ଦିର ନିକଟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। କରୋନା ଭଳି ମହାବିପଦ ସମୟରେ ଲୋକେ ଜୀବିକା ହରାଇ ଦୁର୍ବିସହ ଜୀବନଯାପନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଦେୟ ବୃଦ୍ଧି ଜନସାଧାରଣଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ବୋଲି ଶ୍ରୀ ମହାପାତ୍ର ଏହି ଅବସରରେ ଅଭିଯୋଗ କରିଥିଲେ। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆୟୋଜିତ ହେଉଥିବା ପ୍ରତିବାଦ କାର୍ଯ୍ୟକ୍ରମ ଅନୁଯାୟୀ ବାଲେଶ୍ୱରରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମ ଜାରି ରହିଥିବା ଶ୍ରୀ ମହାପାତ୍ର ସୂଚନା ଦେଇଥିଲେ।
ଅଘୋଷିତ ବିଜୁଳି କାଟ ହେଉଛି ବା ଶୁଳ୍କ ଯେ ବଢ଼ିଯାଉଛି ଏବଂ ଲୋ ଭୋଲ୍ଟେଜ ରହୁଛି, ଆମର ଏଇଟା ଗୋଟେ ପ୍ରତିବାଦର ଗୋଟେ ନୂଆ ଆମେ ରୂପ ବାହାର କରୁଛୁ। ଆମେ ଚାହୁଁଛୁ ଏଇଭଳିଆ ଆଲୋକ ସମସ୍ତଙ୍କୁ ଦେଖେଇବୁ ଏବଂ ଇଲେକ୍ଟ୍ରିକ୍ ଅଫିସକୁ ବି ଦେଉଛୁ। ଯେଉଁ ନୂଆ ଟାଟା ଯେଉଁ ନୂଆ ନେଇଛି ହାତକୁ, ତାପରେ ଏତେ ଅସୁବିଧା ହେଉଛି ବାଲେଶ୍ୱର ଜିଲ୍ଲାରେ, ପ୍ରାୟତଃ ସାଧାରଣ ଜନତା ବି ନିଜେ ନିଜେ ଆସିକି ୟା ବିଷୟରେ ପ୍ରତିବାଦ କଲେଣି। ତେଣୁ ଆଜି ଯୁବମୋର୍ଚ୍ଚା ତରଫରୁ ପୁରା ଅତି ପ୍ରଖର କରିବା ପାଇଁ ଆମେ ଆଜି ଏହାକୁ ପ୍ରତିବାଦ କରୁଛୁ ଏବଂ କ୍ୟାଣ୍ଡେଲ ମାର୍ଚ୍ଚ ଦ୍ୱାରାରେ ଜଣାଇବାକୁ ଚାହୁଁଛୁ ଏମିତି ଆଲୋକିତ ସବୁବେଳେ ରହୁ ଏବଂ ବାଲେଶ୍ୱର ଜିଲ୍ଲାରେ ଯେଉଁ ଭଳିଆ ପରିସ୍ଥିତି ରହିଛି ତାର କେମିତି ନିରାକରଣ ହୋଇପାରିବ, ତା ପାଇଁ ସେମାନେ ସୁବ୍ୟବସ୍ଥା କରନ୍ତୁ।
ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତ ଓ ରାଜ୍ୟ ସମ୍ପାଦକ ରାଜାଶ୍ରୀ ମହାନ୍ତି ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପଭୋକ୍ତା ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଏପ୍ରିଲ ମାସରୁ ରାଜ୍ୟ ସରକାର ବିଦ୍ୟୁତ୍ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ସାଧାରଣ ଜନତାଙ୍କୁ ଶୋଷଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ 92 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଏବେ କଷ୍ଟରେ ରହିଛନ୍ତି। ବାହାର ରାଜ୍ୟକୁ ଓଡ଼ିଶା ସରକାର ୟୁନିଟ୍ ପିଛା ମୂଲ୍ୟ 3 ଟଙ୍କା 21 ପଇସାରେ ବିଜୁଳି ବିକ୍ରି କରୁଥିବା ବେଳେ ବାହାର ରାଜ୍ୟରୁ କିଣୁଛନ୍ତି ୟୁନିଟ୍ ପିଛା ହାରାହାରି 3 ଟଙ୍କା 81 ପଇସା ମୂଲ୍ୟରେ। ଏହାର ପରିଣାମ ରାଜ୍ୟର ଉପଭୋକ୍ତାଙ୍କୁ ଭୋଗିବାକୁ ପଡୁଛି ବୋଲି ଯୁବମୋର୍ଚ୍ଚାର କର୍ମକର୍ତ୍ତାମାନେ ଆରୋପ ଉଠାଇଥିଲେ।
ରାଜ୍ୟରେ ବାରମ୍ବାର ଯେଉଁ ଅହେତୁକ ବିଦ୍ୟୁତ ଦର ବୃଦ୍ଧି ହେଉଛି, ଆଉ ସବୁଠୁ ବଡ଼ କଥା ହେଉଛି କି ଡୋମେଷ୍ଟିକ ସର୍ଭିଲେନ୍ସ ଏରିଆ ଗୁଡ଼ାରେ ଯେଉଁ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି ଲୋ ଭୋଲ୍ଟେଜକୁ ନେଇକି, ଇଏ ରାଜ୍ୟବ୍ୟାପୀ ରାଜ୍ୟ ଯୁବ ମୋର୍ଚ୍ଚାର ଆହ୍ୱାନ କ୍ରମେ ଇଏ ପ୍ରକାର ଅଭିନବ ଆନ୍ଦୋଳନ କରାଯାଉଛି। ଆପଣ ଜାଣିଥିବେ, ଓଡ଼ିଶାର 26ରୁ ଉର୍ଦ୍ଧ୍ୱ ବଡ଼ ବଡ଼ କମ୍ପାନୀର 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ବକେୟା ଥିଲାବେଳେ ତାଙ୍କର ଆଲୋକକୁ କାଟିବା ପାଇଁ, ତାଙ୍କୁ ଅନ୍ଧକାର କରିବା ପାଇଁ ଇଏ ବିଦ୍ୟୁତ ବିଭାଗର ହାତ ଯାଉନାହିଁ। କିନ୍ତୁ ଗୋଟେ ସାଧାରଣ ବର୍ଗର ଲୋକ, ଯାହା ଘରେ ଲୋକ ପିଲା ପାଠ ପଢୁଛନ୍ତି, କୋଭିଡ ସମୟରେ ରୋଗୀ ଅଛନ୍ତି, ତାଙ୍କ ଘରେ ଯଦି 300 ଟଙ୍କା ବିଦ୍ୟୁତ ବିଲ୍ ବାକି ରହୁଛି, ତା ତାରକୁ କାଟି ଆଣୁଛି ବିଦ୍ୟୁତ ବିଭାଗ। ତେଣୁ ଆମେ ଇଏ ଅଭିନବ ପ୍ରକାରରେ ଆନ୍ଦୋଳନ କରୁଛୁ। ବିଦ୍ୟୁତ ବିଭାଗକୁ ଆମେ ସୂଚେଇ ଦଉଛୁ କି ସେବା ନାଁରେ ଇଏ ବିଭାଗ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ଏଠି ଟିକସ ଅଧିକ ହୋଇଯାଇଛି ଆଉ ସେବା କମିଯାଇଛି। ତେଣୁ ଆମେ ଇଏ କ୍ୟାଣ୍ଡେଲ ମାଧ୍ୟମରେ ଇଏ ମହମବତୀର ଆଲୋକ, ଆମର ଆଶାର ଆଲୋକ, ନିଶ୍ଚିତ ଭାବରେ ବିଜୁଳି ବିଭାଗର ଯେଉଁ ଅନ୍ଧକାର ଅଛି, ଇଏ ମହମବତୀର ଆଲୋକ ହିଁ ବିଜୁଳି ବିଭାଗର ଅନ୍ଧକାରକୁ ଦୂରୀଭୂତ କରିବ। ଇଏ ଆନ୍ଦୋଳନ ସ୍ୱରୂପ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବାଲେଶ୍ୱର ପକ୍ଷରୁ ଏ କଥାକୁ ଆମେ ଆଗକୁ ନେବୁ।
ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସ୍ୱାଧୀନ ପଣ୍ଡା, ଖଗେନ୍ଦ୍ର ନାୟକ, ସୁବୋଧ ଚନ୍ଦ୍ର ପଣ୍ଡା, ଦେବବ୍ରତ ମିଶ୍ର, ସୂର୍ଯ୍ୟଙ୍କାର ସେଠୀ, ବିଜେପି ମହିଳା ମୋର୍ଚ୍ଚା ନଗର ସଭାନେତ୍ରୀ ସୁସ୍ମିତା ପଣ୍ଡା ପ୍ରମୁଖଙ୍କ ସମେତ ଯୁବମୋର୍ଚ୍ଚାର ବହୁ କର୍ମକର୍ତ୍ତା ବିଭିନ୍ନ ସ୍ଲୋଗାନ ଲେଖା ପ୍ଲାକାର୍ଡ ଓ କ୍ୟାଣ୍ଡେଲ ଧରି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ।
ବିଦ୍ୟୁତ କାଟ ବନ୍ଦ କରିବା ଆମର ଦାବି।
ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଘୋଷିତ ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। 24 ଘଣ୍ଟିଆ ବିଜୁଳି ସେବା ଯଦି ନ ମାନିବ, ରାଜରାସ୍ତାରେ ଭାରତୀୟ ଜନତା ପାର୍ଟି ଉତ୍ତର ଦେବ, ଜବାବ ଦେବ। ବୋଲେ ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ। 24 ଘଣ୍ଟିଆ ବିଦ୍ୟୁତ ସେବା ଆମର ଦାବି।